ଆଜି ଯେଉଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀମାନେ ଆସିଥିଲେ, ରେକର୍ଡଟା ହେଉଛି most people folding origami sculpture simultaneously at one venue। ଏଇଟା ଥିଲା ଆମର ରେକର୍ଡ। ଏଇ ରେକର୍ଡରେ 1310ଟି ବ୍ୟକ୍ତି ଗୋଟେ ସମୟରେ ବୋଟ୍ କରିପାରିଥିଲେ ଓରିଗାମି ପେପରରେ। ଆଜି ଆମର 2121 ଜଣ ଛୁଆ ସେମାନେ ବୋଟ୍ କଲେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବୋଟ୍ ସେମାନେ 25 ମିନିଟ୍ ଭିତରେ କରିପାରିଲେ। ସୋ ଆମେ ଯେଉଁ ରେକର୍ଡଟା କରିଛୁ ଯେ maximum number of persons making origami sculpture at one venue, Barabati ଷ୍ଟାଡିୟମରେ ଆମର ଏଇଟା ହେଲା। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ବାଲିଯାତ୍ରାର ପରିପ୍ରେକ୍ଷୀରେ କରୁଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଆମମାନଙ୍କର ପିଲାମାନଙ୍କ ଭିତରେ ଯେଉଁ ଶକ୍ତି ରହିଛି ଯେ କଟକକୁ ବିଶ୍ୱ ଦରବାରରେ ସେମାନେ ପ୍ରତିପାଦିତ କରିପାରିବେ, ତାକୁ ବିଶ୍ୱ ଦରବାରରେ ତାକୁ ଏକ୍ଜିବିଟ୍ କରିପାରିବେ, ତାଙ୍କ ପାଖରେ ଏଇ କାପାବିଲିଟିଟା ରହିଛି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଟା ପ୍ରତିପାଦିତ ହେଉଛି ଏବଂ ତାଙ୍କର ଯେଉଁ ସେଇ ସ୍ପିରିଟଟାକୁ ଏ କାର୍ଯ୍ୟକ୍ରମ ଉଜ୍ଜୀବିତ କରୁଛି।